ବିନା ଓଟିପିରେ ଲୁଟିନେଲେ ୬ ଲକ୍ଷରୁ ଅଧିକ ଟଙ୍କା। ସାଇବର ଠକଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ହ୍ୱାଟ୍ସଆପ୍ରେ ସ୍କ୍ରିନ୍ ଶେୟାରିଂ ଲିଙ୍କ ପଠାଇ ରଘୁନାଥପୁରର ବସୁଦେବ ସାମଲକୁ ଫାନ୍ଦରେ ପକାଇଲେ ସାଇବର ଲୁଟେରା। କୌଣସି ଓଟିପି ସେୟାର କରି ନଥିଲେ ମଧ୍ୟ କ୍ରେଡିଟ୍ ଓ ଡେବିଟ୍ କାର୍ଡରୁ ପର୍ଯ୍ୟାୟକ୍ରମେ ଗାୟବ ହୋଇଗଲା ଟଙ୍କା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସ୍କ୍ରିନ୍ ଶେୟାରିଂ ଲିଙ୍କକୁ ନେଇ ପୁଣି ବଢ଼ିଲା ସାଇବର ଆତଙ୍କ। ତେବେ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଏଭଳି ସାଇବର ଲୁଟେରା। ବିନା ଓଟିପିରେ ଲୁଟି ନେଇଛନ୍ତି ୬ ଲକ୍ଷରୁ ଅଧିକ ଟଙ୍କା। ସାଇବର ଠକଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ହ୍ୱାଟ୍ସଆପ୍ରେ ସ୍କ୍ରିନ୍ ଶେୟାରିଂ ଲିଙ୍କ ପଠାଇ ରଘୁନାଥପୁରର ବସୁଦେବ ସାମଲକୁ ଫାନ୍ଦରେ ପକାଇ ସାଇବର ଲୁଟ୍ ହୋଇଛି। କୌଣସି ଓଟିପି ସେୟାର କରି ନଥିଲେ ମଧ୍ୟ କ୍ରେଡିଟ୍ ଓ ଡେବିଟ୍ କାର୍ଡରୁ ପର୍ଯ୍ୟାୟକ୍ରମେ ଗାୟବ ହୋଇଛି ଟଙ୍କା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସ୍କ୍ରିନ୍ ଶେୟାରିଂ ଲିଙ୍କକୁ ନେଇ ପୁଣି ସାଇବର ଆତଙ୍କ ବଢ଼ିଛି। ସତ୍ୟଜିତ ସେନ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ଲୁଟ୍ର ଇଏ ତରିକା କେମିତି? ଓଟିପି ଦେଲେ ସାଧାରଣତଃ ଆମେ ଜାଣିଛନ୍ତି ଯେ ଟଙ୍କା ଗାୟବ ହେବାର କଥା ଆମେ ପୂର୍ବରୁ ଦେଖିଛନ୍ତି, କିନ୍ତୁ ସ୍କ୍ରିନ୍ ସେୟାରିଂରେ ୬ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଜଣେ ବରିଷ୍ଠ ନାଗରିକଙ୍କ ଠାରୁ। ଇଏ ପ୍ରୋସେସ୍ କେମିତି ଥିଲା, କେମିତି ଲୁଟ୍ ହେଲା? ସାଇବର ଥାନା ଅଭିଯୋଗ ହୋଇଛି, ପୋଲିସ ନେଇ କ'ଣ ତଦନ୍ତ କରିଛି?
ଦେଖନ୍ତୁ, ସାଇବର ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଛାନଭିନ କରି ଆରମ୍ଭ କରିଛି କି ଏବଂ ସାଇବର ଏକ ସ୍ୱତନ୍ତ୍ର ଟିମ୍, ପୋଲିସ ଥାନା ଯୋଉ ମୈତ୍ରୀ ବିହାର ର ଯୋଉ ଟିମ୍ ରହିଛନ୍ତି, ସେମାନେ ବି ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ସାଇବର ଥାନାର ବଛା ବଛା ଅଫିସର ଏ ଦିଗରେ ତଦନ୍ତ ଆରମ୍ଭ କରିଛନ୍ତି। କାରଣ ଆଜି କେବଳ ଇଏ ଓଟିପି ସେୟାର ନ କରିକି ଆକାଉଣ୍ଟରୁ ଟଙ୍କା କଟିବା ଘଟଣା ନୁହେଁ, ଆଜି ଦିନରେ ଆହୁରି ଅନେକ ଘଟଣା ସାମ୍ନାକୁ ଆସିଛି। ଅନେକ ମାମଲା ଆଜି ସାଇବର ଥାନାରେ ଏଣ୍ଟ୍ରି ହେଇଛି ଏବଂ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଭିଯୋଗ ଅଛି। ଏଇ ଯୋଉ କେସ୍ ରହିଛି, ଆପଣ ଦେଖନ୍ତୁ, ରଘୁନାଥପୁର ବାସୁଦେବ ଯିଏ ସାମଲ ରହିଛନ୍ତି, ଯିଏ ବରିଷ୍ଠ ନାଗରିକ, ତାଙ୍କୁ ସାଇବର ଲୁଟେରା ମାନେ ଏଭଳି ଭାବେ ତାଙ୍କ ଜାଲରେ ଫସାଇଥିଲେ, ସେ ଜାଣି ବି ପାରିନଥିଲେ। କାରଣ କ୍ରେଡିଟ କାର୍ଡ, ଡେବିଟ କାର୍ଡର ରୁ ଟଙ୍କା କଟିଥିଲା। ପର୍ଯ୍ୟାୟକ୍ରମେ ଟଙ୍କା କଟି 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 ୨୫ ଲକ୍ଷ ରୁ ଅଧିକ ଟଙ୍କା କଟି ଯାଇଥିଲା ଏବଂ କୋଉ ନା କେଉଁଠି, କ୍ଷମା କରିବେ, ୬ ଲକ୍ଷରୁ ଅଧିକ ଟଙ୍କା କଟିଥିଲା। ଏବଂ ଆଉ ଗୋଟେ ମାମଲାରେ ବି ସମାନ କେସ୍ ହେଇଛି, ସେଥିରେ ବି ୨୫ ଲକ୍ଷରୁ ଅଧିକ ଟଙ୍କା କଟିଛି। ଏବଂ ଯୋଉ ବରିଷ୍ଠ ନାଗରିକ ମାନଙ୍କୁ ସେମାନେ ଓଟିପି ମାଗୁନାହାନ୍ତି, ଯାହା ଫଳରେ ଯୋଉ ସଚେତନ ଅଭାବ ରହିଛି, ବରିଷ୍ଠ ନାଗରିକ ଭାବୁଛନ୍ତି ଏମାନେ ତ ଆମକୁ ଓଟିପି ମାଗୁନାହାନ୍ତି, କେବଳ ଗୋଟେ ଆପ୍ ଦଉଛନ୍ତି, ଯୋଉ ଆପ୍ କୁ ଖୋଲିକି ଆପଣ କେମିତି ଆପ୍ ଡାଉନଲୋଡ କରିବେ ତାକୁ ସେମାନେ ଶିଖେଇ ଦଉଛନ୍ତି କି ଆପଣଙ୍କର କ୍ରେଡିଟ କାର୍ଡର ଡେଟ୍ ସରିଯାଇଛି, କ୍ରେଡିଟ କାର୍ଡ ଡେବିଟ କାର୍ଡରେ ଆପଣଙ୍କର ଆଉ ଥରେ ରିନ୍ୟୁଆଲ କରିବାକୁ ପଡିବ, ଆମେ ଆପଣଙ୍କୁ ସହାୟତା କରିବୁ, ଆମେ କଷ୍ଟମର ସର୍ଭିସ ସେଣ୍ଟରରୁ କହୁଛୁ, ଆପଣଙ୍କୁ କୌଣସି ଓଟିପି ସେୟାର କରିବା ଦରକାର ନାହିଁ। ତେଣୁ କଷ୍ଟମର ମନରେ ବିଶ୍ୱାସ ଭାଜନ ହେଲେ, ବିଶ୍ୱାସ ଜନ୍ମେଇଲେ ଏବଂ ତାପରେ କଷ୍ଟମର ଭାବିଲା ମତେ ତ
ବିଲକୁଲ ଇଏ ଲୁଟ୍ର ନୂଆ ତରିକା ଆପଣେଇଛନ୍ତି। ବିନା ଓଟିପିରେ, ଅର୍ଥାତ୍ ବିନା ଓଟିପିରେ ସ୍କ୍ରିନ୍ ଶେୟାରିଂ ଲିଙ୍କ ପଠାଇ ତାପରେ ଲୁଟି ନେଉଛନ୍ତି। ଇଏ ବିଭିନ୍ନ ମାମଲା ସାମ୍ନାକୁ ଆସି ସାଇବର ଥାନାରେ ଏବଂ ୬ ଲକ୍ଷ ଟଙ୍କା ଜଣେ ବରିଷ୍ଠ ନାଗରିକଙ୍କ ଠାରୁ ଲୁଟି ନେଇଛନ୍ତି, ଯିଏକି ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।